ଦିଲ୍ଲୀରୁ 5 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗୁଳି ବିନିମୟ ପରେ ସକରପୁର ଅଞ୍ଚଳରୁ ଗିରଫ କଲା ପୋଲିସ। 3 ଜଣ କାଶ୍ମୀରର ଓ 2 ଜଣ ପଞ୍ଜାବର ହୋଇଥିବା ସୂଚନା। ବହୁ ଅସ୍ତ୍ରଶସ୍ତ୍ର ଜବତ।
ଦ୍ୱାଦଶ ଦିନରେ ଦିଲ୍ଲୀ ଚାଷୀଙ୍କ ଆନ୍ଦୋଳନ ସମର୍ଥନ ଜଣାଇ ଧାରଣାସ୍ଥଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିକ୍ଷୋଭ ସ୍ଥଳରେ ମୌଳିକ ସୁବିଧାର କଲେ ସମୀକ୍ଷା।
ପୁରୀ ହସ୍ପିଟାଲରେ ଲାଞ୍ଚ କାରବାର ଅଭିଯୋଗ। ଗର୍ଭବତୀଙ୍କୁ ସିଜରିଆନ ପାଇଁ ଲାଞ୍ଚ ମାଗୁଛନ୍ତି ଷ୍ଟାଫ୍। ଭିଡିଓ ଭାଇରାଲ ପରେ ତଦନ୍ତ ପାଇଁ ଏଡିଏମ୍ଓ ଦେଲେ ପ୍ରତିଶ୍ରୁତି।
ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲା ଏଲୁରୁରେ ଅଜଣା ରୋଗର ଆତଙ୍କ। ଜଣଙ୍କର ମୃତ୍ୟୁ ଏବଂ 300ରୁ ଅଧିକ ଲୋକ ଆକ୍ରାନ୍ତ ପରେ ଚାଞ୍ଚଲ୍ୟ। ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଲା ଡାକ୍ତରୀ ଟିମ୍।
ଧରାପଡ଼ିଲା ପୁରୀରେ ଆତଙ୍କ ଖେଳାଇଥିବା ବାର୍ହା। 2 ଦିନ ହେଲା ସମୁଦ୍ରକୂଳ ଅଞ୍ଚଳରେ ବହୁ ଲୋକଙ୍କୁ ଆକ୍ରମଣ କରିଥିଲା ଏହି ଜଙ୍ଗଲୀ ଜନ୍ତୁ।
ଭୁବନେଶ୍ୱର ଉପକଣ୍ଠ ଜିଇଁଟି ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁର ବାବାଙ୍କ ଦେହାନ୍ତ। କେଳେଙ୍କାରୀ ପାଇଁ 2015ରେ ଗିରଫ ହୋଇଥିଲେ ସୁର ବାବା। ଜିଇଁଟିରେ ଥିଲା ବାବାଙ୍କର ବିରାଟ ସାମ୍ରାଜ୍ୟ।
ଏବଂ ନିଜେ ନିଜର ସୁରକ୍ଷା ପାଇଁ ବାହାରିଲେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ଲାଲବାହିନୀଠାରୁ ରକ୍ଷା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗିଲେ ନିଜ ଗାଁ।